ନଡିଆ ବୋଝେଇ ଟ୍ରକରେ ଅଭିନବ ଉପାୟରେ ଉତ୍ତରପ୍ରଦେଶରୁ ଚାଲାଣ ହେଉଥିଲା 5 କ୍ୱିଣ୍ଟାଲ 10 କେଜି ଗଂଜେଇ। ଖବର ପାଇ ବିଷମକଟକ ଥାନା ପୋଲିସ ଗଂଜେଇ ଚାଲାଣ ଟ୍ରକକୁ ଜବତ କରିଥିବା ବେଳେ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ତରଫରୁ ଦିଆଯାଇଛି ସୂଚନା। ରାୟଗଡ଼ା ଜିଲ୍ଲା ଦୁର୍ଗୀପଟରୁ ମୁନିଗୁଡ଼ା ଅଭିମୁଖେ ଭାୟା ବିଷମକଟକ ଦେଇ ଯାଉଥିବା ଏକ ନଡିଆ ବୋଝେଇ ଟ୍ରକରେ ଗଂଜେଇ ଚୋରା ଚାଲାଣ ଖବର ପାଇ ଗାଡ଼ିକୁ ଧରିବା ପାଇଁ ହାଜିରିଡାଙ୍ଗ ଛକ ନିକଟରେ ବିଷମକଟକ ଥାନା ପୋଲିସ ଗାଡ଼ିଗୁଡ଼ିକ ଯାଞ୍ଚ କରୁଥିଲା। ଏହି ସମୟରେ ନଡିଆ ବୋଝେଇ ଟ୍ରକଟିକୁ ମଧ୍ୟ ଯାଞ୍ଚ କରିଥିବା ବେଳେ ନଡିଆ ଓ ନଡିଆ କତା ଭରା ବ୍ୟାଗ୍ ତଳେ 17ଟି ବଡ଼ ବଡ଼ ପଲିଥିନ୍ ବ୍ୟାଗ୍ରେ ଗଞ୍ଜେଇ ଥିବା ପୋଲିସ ଜାଣିବାକୁ ପାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଥିବା ବେଳେ ଅଭିଯୁକ୍ତଙ୍କଠାରୁ ଗୋଟିଏ ମୋବାଇଲ, 1000 ଟଙ୍କା ସହ ଟ୍ରକ୍ର ଦସ୍ତାବିଜ, 34ଟି ନଡ଼ିଆ ଓ 11ଟି ନଡ଼ିଆ କତା ବ୍ୟାଗ୍ ମଧ୍ୟ ଜବତ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ବହୁମାତ୍ରାରେ ଗଞ୍ଜେଇ ମାଫିଆମାନେ ରାଜ୍ୟ ତଥା ରାଜ୍ୟ ବାହାରକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଜିଲ୍ଲା ପୋଲିସ ମଧ୍ୟ ମାଫିଆଙ୍କ ଉଦ୍ୟମକୁ ଫେଲ୍ କରିବାରେ ଅନେକ ଥର ସଫଳ ହୋଇ ଅଞ୍ଚଳରେ ଗଞ୍ଜେଇ ଚାଲାଣ ଭଳି ବେଆଇନ କାରବାରକୁ ରୋକିବା ଦିଗରେ ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିୟନ୍ତ୍ରଣ କରାଯାଇପାରିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ତମେ କଥା ହଉନ ବେଶୀ।
ଆରେ ଗୋକୁଳ।
1000 ଟଙ୍କା ନଉଥିଲା।
ଜରିଟା ଫାଡ଼ିବ ନାହିଁ। ଜରିଟା ପ୍ୟାକିଂ ହବ, ଖୋଲା ହବ ନା, ଫାଡ଼ି ପଡ଼ା ଦେଲେ।
ବଢିଆ ଭଲ ଜରି।